ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଗ୍ୟାଲେରୀରେ ଯାହା ବି କିଛି ଫାଇଲ୍ ଗୁଡ଼ାକ ରହିଯାଇଥିଲା ବା ଯାହା ବି କିଛି ଫଟୋ ଗୁଡ଼ାକ, ଫାଇଲ୍ ଗୁଡ଼ାକ, ଯାହାକି ଆପଣମାନେ ଡିଲିଟ୍ କରି ବହୁତ ବର୍ଷ ମଧ୍ୟ ହେଇଯାଇଛି, ବହୁତ ମାସ ମଧ୍ୟ ହେଇଯାଇଛି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ? ସେ ବହୁତ ପ୍ରକାର ଲୋକମାନେ କ'ଣ କରିଥାନ୍ତି କି କୌଣସି ପ୍ରକାର ଡକୁମେଣ୍ଟ ଗୁଡ଼ାକ ସେମାନେ କ'ଣ କରିଥାନ୍ତି, ଡିଲିଟ୍ କରିଦେଇଥାନ୍ତି, ଯଦ୍ୱାରା କି ସେମାନେ ବହୁତ କିଛି ପସ୍ତାଇଥାନ୍ତି କି ମୁଁ କ'ଣ ପାଇଁ ଡିଲିଟ୍ କଲି। ତ ଆପଣମାନେ ଯଦି କେତେ ମାସରୁ ମଧ୍ୟ ଡିଲିଟ୍ କରିଦେଉଛନ୍ତି, ତା ମଧ୍ୟ ଆପଣମାନେ କ'ଣ କରିପାରିବେ, ରିକଭରଟା କରିପାରିବେ। ସେଥି ନିମନ୍ତେ ଏହି ବିଷୟଟାକୁ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ରିକଭର କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଯାହା ବି କିଛି ଡିଲିଟ୍ ହେଇଯାଇଛି, ଫଟୋ ଗୁଡ଼ା ହେଇଯାଉ, ଭିଡ଼ିଓ ଗୁଡ଼ାକ ହେଇଯାଉ, ଫାଇଲ୍ ହେଇଯାଉ, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କର ଯଦି ଭିଡ଼ିଓ ଗୁଡ଼ାକ ଡିଲିଟ୍ ହେଇକରି ଯଦି କେବଳ 30 ଦିନ ହେଇଛି, ତାହେଲେ ଆପଣମାନେ କ'ଣ କରିପାରିବେ? ସେଟିଂରେ ଯାଇକରି ଆପଣମାନେ ତାହାକୁ କ'ଣ କରିପାରିବେ, ରିକଭରଟା କରିପାରିବେ। ତ ସେଟିଂକୁ କି ପ୍ରକାର ଯିବେ? ଏ ପ୍ରକାର ସେଟିଂକୁ ଯିବେ ଏବଂ ଆପଣମାନେ ସର୍ଚ୍ଚ କରିବେ, ଷ୍ଟୋରେଜ୍ ବୋଲିକି ସର୍ଚ୍ଚ କରିବେ। ବହୁତ ପ୍ରକାର ମୋବାଇଲରେ ବହୁତ ପ୍ରକାର ମାଧ୍ୟମରେ ଏଇଟା ଦେଇଥାଏ। ତ ଆପଣମାନେ ଷ୍ଟୋରେଜ୍ ସର୍ଚ୍ଚ କରିବେ। ଆଉ ଷ୍ଟୋରେଜ୍ ଯେତେବେଳେ ସର୍ଚ୍ଚ କରୁଛନ୍ତି, ତ ଆପଣମାନଙ୍କୁ ଏ ପ୍ରକାର ଆସିଯିବ। ଆପଣମାନଙ୍କୁ କ'ଣ କରିବେ କି ବିନ୍ ବୋଲିକରି ଲେଖା ହେଇଥିବ, ନହେଲେ ଟ୍ରାସ୍ ବୋଲିକରି ସେଠି କ'ଣ ହେଇଥିବ, ଲେଖା ହେଇଥିବ, ସେଠି ଆପଣମାନେ କ୍ଲିକ୍ କରିବେ। ଏବଂ ଯାହା କିଛି ବି ଆପଣମାନେ ଡିଲିଟ୍ କରିଦେଇଅଛନ୍ତି, ତାହା କେବଳ 30 ଦିନ ମଧ୍ୟରେ କ'ଣ ହେଇଥିବ, ଏଇ ଜାଗାଟା ଷ୍ଟୋର୍ କରି ରହିଥାଏ। ଯାହା କିଛି ବି ଆପଣମାନେ ଯଦି ଭିଡ଼ିଓ ଗୁଡ଼ାକ ହେଇଯାଉ, ଫଟୋ ଗୁଡ଼ାକ ଯଦି ଡିଲିଟ୍ କରିଦେଇଛନ୍ତି, ତାହେଲେ ଏହି ବିନ୍ରେ କ'ଣ କରିଥାଏ, ଟ୍ରାସ୍ରେ କ'ଣ କରିଥାଏ, ଯାହା କିଛି ବି ଡିଲିଟ୍ କରିଛନ୍ତି ଥାଏ, କେବଳ 30 ଦିନ ପାଇଁ ଏହା ଥାଏ। ଏବଂ ଆପଣମାନେ କ'ଣ କରିପାରିବେ, ଏ ପ୍ରକାର ଆପଣମାନେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ, ପୁଣି ଥରେ ଏହାକୁ ରିକଭର କରିପାରିବେ କେବଳ 30 ଦିନ ପାଇଁ। ଆଉ ଯଦି ଆପଣମାନେ ବର୍ଷେ ବର୍ଷେ ଧରି ଆପଣମାନଙ୍କର ଯଦି ଡିଲିଟ୍ ହେଇଛି, କେତେ ମାସ ମଧ୍ୟରେ ଯେତେବେଳେ ମୋବାଇଲ କିଣିଲେ ସେତେବେଳରୁ ଯଦି ଆପଣମାନଙ୍କର ଯାହା କିଛି ବି ଡିଲିଟ୍ ହେଇଛି, ପୁଣି ଥରେ ତାକୁ ଆପଣମାନେ ଯଦି ରିକଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଗୋଟେ ଆପ୍ସଟା ଆପଣମାନେ ଡାଉନଲୋଡ଼ କରିବାକୁ ପଡ଼ିବ। ସେଟିଂରେ ଏ ପ୍ରକାର ଗୋଟେ ସେଟିଂ ନୁହେଁ କି ଯାହାଦ୍ୱାରା କି ଆପଣମାନେ ଯଦି କ୍ଲିକ୍ କରିବେ ବା କୌଣସି ପ୍ରକାର ଅନ୍ କରିଦେବେ, ତାହେଲେ ସମସ୍ତ ବିଷୟ ପଳାଇବ। ଏ ପ୍ରକାର କୌଣସି ପ୍ରକାର ସେଟିଂ ନୁହେଁ। ଆପଣମାନଙ୍କୁ ଗୋଟେ ଆପ୍ସଟା ଡାଉନଲୋଡ଼ କରିବାକୁ ପଡ଼ିବ ଏବଂ ଏ ଆପ୍ସ ହେଉଛି ବହୁତ ଜେନୁଇନ୍ ଆପ୍। ଯଦି ଆପଣମାନଙ୍କର ମୋବାଇଲରେ ଯଦି କାମ କରିବ, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ ତ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହା କାମ କରିବ। ତ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ ଏବଂ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ କ'ଣ କରିପାରିବେ, ସର୍ଚ୍ଚ ବାର୍ରେ ଆପଣମାନେ କ'ଣ କରିପାରିବେ, ସର୍ଚ୍ଚଟା କରିପାରିବେ। ସର୍ଚ୍ଚ କରିବେ କ'ଣ, ଫଟୋ ରିକଭରି ବୋଲିକରି ସର୍ଚ୍ଚ କରିବେ। ଫଟୋ ଆଣ୍ଡ ଭିଡ଼ିଓ ରିକଭରି ବୋଲି ଆପଣମାନେ କ'ଣ କରିପାରିବେ, ସର୍ଚ୍ଚଟା କରିପାରିବେ। ଏବଂ ଯେତେବେଳେ ଫାଇଲ୍ ରିକଭରି ବା ଫଟୋ ରିକଭରି ଆପଣମାନେ ସର୍ଚ୍ଚ କରୁଛନ୍ତି, ତ ଆପଣମାନଙ୍କର ଏ ପ୍ରକାର ଗୋଟେ ଆସିବ। ଓକେ, ଏହାକୁ ଆପଣମାନେ କ'ଣ କରିବେ, ମୁଁ ପ୍ରଥମରେ ଇନଷ୍ଟଲ୍ କରିଦେଇଅଛି, ଆପଣମାନେ ମଧ୍ୟ କ'ଣ କରିପାରିବେ, ଇନଷ୍ଟଲ୍ଟା କରିପାରିବେ। ଏହି ଆପ୍ସକୁ କ'ଣ କରିପାରିବେ, ଇନଷ୍ଟଲ୍ କରିଦେବେ। ଯେତେବେଳେ ଓପେନ୍ରେ ଏହାକୁ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ପ୍ରଥମ ଇଣ୍ଟରଫେସ୍ ଏ ପ୍ରକାର ଏହି ଆସିବ। ତ ଏହି ଆପ୍ରେ କ'ଣ ହେଉଛି କି ବହୁତ ହିଁ ଏଡ୍ ଆସେ, ସେଥିପାଇଁ ତ ଆପଣମାନଙ୍କୁ ବହୁତ ବିରକ୍ତ ଲାଗିପାରେ, କାରଣ ଏହା ଫ୍ରିରେ ଅଛି। ତ ଆପଣମାନଙ୍କୁ ଟିକେ ଏଡ୍ ମଧ୍ୟ କ'ଣ କରିବାକୁ ପଡ଼ିବ, ସହିବାକୁ ପଡ଼ିବ। ଆଉ ଯେତେବେଳେ ଲୋଡ଼ିଂ ହେଇଯାଉଛି, ତ ଆପଣମାନଙ୍କୁ ଏ କ'ଣ ବୋଲି ମାଗୁଛି କି allow file recovery all send to your notification, all recovery send to your notification। ତ ଆପଣମାନେ କ'ଣ କରିପାରିବେ, ଯଦି ଏଲାଉ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଲାଉ କରିଦେବେ, ନହେଲେ ନାହିଁ ବୋଲି କରିଦେବେ। ଓକେ, ଏଲାଉ ବୋଲି ମାରିଦେବେ। ତ ଦେଖନ୍ତୁ, ଏହାକୁ କ'ଣ କରାଯାଉଛି କି ସିଷ୍ଟମ୍ ଏହା ମାଗୁଛି, ସିଲେକ୍ଟ ଲାଙ୍ଗୁଏଜ୍ ବୋଲି ମାଗୁଛି। ତ ଆପଣମାନେ ଇଂଲିଶକୁ ସର୍ଚ୍ଚ କରିଦେବେ। ଏହାକୁ ଯେତେବେଳେ କରୁଅଛନ୍ତି, ତ ଦେଖନ୍ତୁ, ଆପଣମାନଙ୍କୁ ଟିକେ ନେକ୍ସଟ ମାରିବାକୁ ପଡ଼ିବ। ଆଉ ଗୋଟେ ନେକ୍ସଟ ମାରିଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ଏହାକୁ ମଧ୍ୟ କ'ଣ କରିପାରିବେ, କଣ୍ଟାକ୍ଟସ୍ ରିକଭରି। ତ ଆପଣମାନେ ଷ୍ଟାର୍ଟକୁ କ୍ଲିକ୍ କରିବେ। ଯେତେବେଳେ ଷ୍ଟାର୍ଟକୁ କରୁଅଛନ୍ତି, ତ ଆପଣମାନଙ୍କ ଉପରେ ଏହାକୁ ଦେଖିପାରୁଥିବେ କି ସ୍କିପ୍ ବୋଲି ଗୋଟେ ଅପସନ୍ ଅଛି। ଏଇ ସ୍କିପ୍କୁ ଆପଣମାନେ କ୍ଲିକ୍ କରିବେ ଏବଂ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଫାଇଲ୍ ରିକଭରି ହେଇକରି ଆସିଲା। ଏବଂ ଆପଣମାନେ ଦେଖନ୍ତୁ କି କ୍ୱିକ୍ ରିକଭରି ଫଟୋ ଅଛି ଏବଂ ଭିଡ଼ିଓ ରିକଭରି ମଧ୍ୟ ଅଛି। ତ ମୁଁ ଆପଣମାନଙ୍କୁ ଫଟୋ କି ପ୍ରକାର ଭାବେ ରିକଭର କରାଯାଏ ସେ ସମସ୍ତ ବିଷୟରେ କହୁଛି। ତ ଦେଖନ୍ତୁ, ଫଟୋକୁ ଆପଣମାନେ ଏଠିକୁ କ୍ଲିକ୍ କରିବେ। ଏଠିକୁ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ permission is a required to access all files। ତ ଆପଣମାନେ କ'ଣ କରିବେ କି ଏ ହେଉଛି ପରମିସନ୍ ମାଗୁଅଛି। ତ ପରମିସନ୍ ମାଗୁଛି, ସେଥିରେ ମୋତେ ଏହାକୁ ଏଲାଉଟା ଆପଣମାନେ କ'ଣ କରିଦେବେ, କ୍ଲିକ୍ କରିଦେବେ। ଏହାକୁ ଯେତେବେଳେ ଏଲାଉ କ୍ଲିକ୍ କରୁଅଛନ୍ତି, ଆପଣମାନଙ୍କୁ ଏହାକୁ ଅନ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଦୁଇଟା ଅପସନ୍ଟା ଆସିବ। ସ୍କାନ୍ ଅଲ୍ ଫାଇଲ୍ସ ବୋଲିକରି ଗୋଟେ ଅପସନ୍ ଆସିବ ଏବଂ ସ୍କାନ୍ ଡିଲେଟେଡ୍ ଫାଇଲ୍ସ ବୋଲିକରି ଆସିବ। ତ ଆପଣମାନେ କ'ଣ କରିପାରିବେ?
ସ୍କାନ୍ ଡିଲେଟେଡ୍ ଫାଇଲ୍ସ ବୋଲିକରି ଆପଣମାନେ ଏଠି କ୍ଲିକ୍ କରିବେ। ଆଉ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏହା ପ୍ରିପେୟାର ହେଉଛି। ଯାହା ବି କିଛି ଆପଣମାନଙ୍କର ମୋବାଇଲରେ ଡିଲେଟେଡ୍ ହେଇଯାଉଛି, ଏ ପ୍ରକାର ଡିଲେଟେଡ୍ ଫଟୋକୁ ସେ କ'ଣ କରିଥାଏ, ଆଣିଥାଏ। ଦେଖୁଛନ୍ତି, ଏହାକୁ ରିକଭର ହେଉଛି। କେତେ ସମୟ ଲାଗିବ, ଯେତେ ବି ଫଟୋ ଗୁଡ଼ାକ ଅଛି, ଭିଡ଼ିଓ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ତ ନାହିଁ, ଫଟୋ ଗୁଡ଼ାକ ଯାହା କିଛି ବି ଅଛି, ଏହା ରିକଭର ହେଉଛି। ଟିକେ ଟାଇମ୍ଟା ଅପେକ୍ଷା କରିବେ। ତ ଦେଖନ୍ତୁ, ମୋର ପାଖାପାଖି 2000 ପାଖାପାଖି ଭିଡ଼ିଓ ଗୁଡ଼ା, ଫଟୋ ଗୁଡ଼ାକ କ'ଣ ହେଇଛି, ଡିଲିଟ୍ ହେଇଥିଲା, ଏବେ ରିକଭର ହେଉଛି। ତ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ଆସିଯିବ। ତ ଦେଖନ୍ତୁ, ମୋର 2642ଟା ଫଟୋ କ'ଣ ହେଇଯାଇଛି, ରିକଭର ହେଇଯାଇଛି। ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଏଇ ଫଟୋ ଗୁଡ଼ାକ ଆପଣମାନେ ଯାଇକି ଆପଣମାନେ ଦେଖିପାରିବେ କି ଆପଣମାନଙ୍କର କି ପ୍ରକାର ଭାବେ ଡିଲେଟେଡ୍ ହେଇଛି କି ନାହିଁ। ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ତ ଆପଣମାନଙ୍କର ଏ ସମସ୍ତ ଫଟୋକୁ କ'ଣ କରିପାରିବେ, ଏ ସମସ୍ତ ଫଟୋକୁ ଆପଣମାନେ ରିକଭର କରିପାରିବେ। ତ କି ପ୍ରକାର ଭାବେ ରିକଭର କରିପାରିବେ? ତ ଦେଖନ୍ତୁ, ଆପଣମାନଙ୍କୁ ରିକଭର କରିବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ କ୍ଲିକ୍ କଲା ପରେ ଆପଣମାନଙ୍କୁ ଉପରେ ଆପଣମାନେ ଦେଖିପାରୁଛନ୍ତି ରିକଭର ବୋଲି ଗୋଟେ ଅପସନ୍ଟା ଅଛି। ଏହି ଜାଗାରେ ଆପଣମାନେ ରିକଭର କ୍ଲିକ୍ କରିବେ ଏବଂ ଆପଣମାନଙ୍କ ରିକଭର ଏଇଟା ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ରିକଭର ହେଇଯାଇଛି, ସକ୍ସେସ୍ ଆପଣମାନଙ୍କର ଏ ପ୍ରକାର ଦେଖାଇବ। ତାପଛେ ଆପଣମାନେ କ'ଣ କରିପାରିବେ କି ଆପଣମାନେ ନିଜର ଗ୍ୟାଲେରୀକୁ ଯିବେ। ନିଜର ଗ୍ୟାଲେରୀକୁ ଗଲା ପରେ ଆପଣମାନେ କ'ଣ କରିପାରିବେ, ଏହାକୁ ଦେଖିପାରିବେ। ଦେଖନ୍ତୁ, ଯେଉଁ ଫଟୋଟା ମୁଁ ଆଣିଲି, ସେ ଫଟୋଟା ଏହା ରିକଭର କରିପାରିବେ। ତ ଏ ପ୍ରକାର ଭାବେ ରିକଭର କରିବେ। ଆଉ ଯେତେବେଳେ ଆପଣମାନେ ରିକଭରଟା କରିବେ, ମୁଁ ଗୋଟେ ବିଷୟକୁ କହିବା ପାଇଁ ଚାହେଁ, ଯେତେବେଳେ ଆପଣମାନେ ରିକଭର କରିବେ, ସେତେବେଳେ କ'ଣ ହେବ କି ଟିକେ ଇମେଜ୍ ଟିକେ ଝାପ୍ସା ହେଇକି ରହିବ, କ୍ୱାଲିଟି ଟିକେ କମ୍ ହେଇଯିବ। ତ ସେଥି ନିମନ୍ତେ ଏହା ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ କି କ୍ୱାଲିଟି ଟିକେ କମ୍ ହେଇଯିବ, କିନ୍ତୁ ଆପଣମାନଙ୍କର ରିକଭର ନିଶ୍ଚିତ ଭାବରେ ହେଇଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ବାଏ।